ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲା ଜାରକାସ୍ଥିତ ବ୍ରାହ୍ମଣୀ ନଦୀ କୂଳେ। ଏହି ବ୍ରାହ୍ମଣୀ ନଦୀ କୂଳେ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ଅବସ୍ଥିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା, ମନ୍ଦିର ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଆପଣମାନଙ୍କ ସହିତ ସେୟାର କରିବି।
ଅଲରେଡ଼ି ଦେଖନ୍ତୁ, ଦୁଇଟି ବସ୍ ଲାଗିଛି, ଏଠି ରୋଷେଇବାସ ଚାଲିଛି। ଏସବୁ ବାହାର ଷ୍ଟେଟ୍ର ଲୋକମାନେ ସବୁ ଆସିଛନ୍ତି, କୁଆଡ଼େ ଯିବେ ତ ମୁଁ ଜାଣିନି। Friends, ଏଇ ଯୋଉ ମନ୍ଦିରଟି ଗୋକର୍ଣ୍ଣେଶ୍ୱର ମନ୍ଦିର, ଏଇଟା ପାହାଡ଼ର ପାଦଦେଶରେ ଆଉ ନଈର କୂଳରେ, ମାନେ ବ୍ରାହ୍ମଣୀ ନଦୀ କୂଳରେ ମନ୍ଦିରଟି ଅବସ୍ଥିତ। ଆଉ ଏଠି ବହୁତ ପରିବେଶ ପୁରା ମାନେ ପିସ୍ ପୁରା ଲାଗୁଛି। ଆଉ ଗଛ ଫଛ ଅଛି ବହୁତ। ଯୋଉ ଟୁରିଷ୍ଟ ମାନେ ସବୁ ଆସିଛନ୍ତି, ତ ଏମାନେ ସବୁ ଏଇଠି ଆସିକି ରେଷ୍ଟ ନେଉଛନ୍ତି, ଗାଡ଼ି ବାହାରେ ରଖିକି ଏଠି ରେଷ୍ଟ ନେଉଛନ୍ତି, ଖାଇ ପିଇକି ପୁଣି ତାଙ୍କର କୁଆଡ଼େ ତାଙ୍କ ଯୋଉ ଗନ୍ତବ୍ୟ ସ୍ଥଳ ଥିବ ସେମାନେ ଯିବେ। ତ ଚାଲନ୍ତୁ, ଆଉ ଅଲଗା କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରି ମନ୍ଦିର ଭିତରକୁ ଯିବା। ଆଉ ସେଠି ପାହାଡ଼ ଉପରକୁ ବି ଗୋଟେ କ'ଣ ମନ୍ଦିର ଅଛି, ସେଠିକି ବି ନେଇକି ଯିବି, ଦେଖିବା। ଏଇଟା ଅଛି ମୁଖ୍ୟ ମନ୍ଦିର। Friends, ଓସ୍ତ ଗଛ ଅଛି, ଯୋଉ ଓସ୍ତ ଗଛରେ କି ମାନେ ଭାବୁଛି ମାନସିକ କରନ୍ତି, ଶଙ୍ଖା ଆଉ କପଡ଼ା ବାନ୍ଧିକି, ହଁ, ଗୁଆ ବି ବନ୍ଧା ହେଇଛି। ତ ବହୁତ ସାରା ବନ୍ଧା ହେଇଛି, ମାନେ ଏଠି ନିଶ୍ଚିତ ଭାବରେ ମାନସିକ କରିକି ଲୋକ ଯାଉଥିବେ। ଦେଖନ୍ତୁ, ବ୍ରାହ୍ମଣୀ ନଦୀ ସେଇପଟରୁ ଆସିଛି, ବ୍ରାହ୍ମଣୀ ନଦୀ ଏଇପଟ ଯାଇଛି। ତ ଏଇଟା ଅଛି ବ୍ରିଜ ଅଛି, ଏଠି ଦିଟା ତିନିଟା ବ୍ରିଜ ଅଛି। ତ ଏଠି ଲୋକେସନ ଭଲ ଅଛି, ବସା ଉଠା କରିବା ପାଇଁ ଭଲ ଅଛି। ପାଣି ତ ଏବେ ନାହିଁ, ପାଣି କମ୍ ଅଛି। ଆଉ ମାନେ ସ୍ପେଶାଲି ସନ୍ଧ୍ୟାବେଳେ ଟାଇମଟା ଯୋଉ ସେଇ ଟାଇମଟା ଟିକେ ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ପୁରା ଭଲ ଲାଗେ। ପୁରା ଶାନ୍ତ ପରିବେଶ ଅଛି, ପୁରା ମସ୍ତ ଲାଗୁଛି। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ॐ नमो हिरण्य
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର। ପ୍ରଭୁ ଗୋକର୍ଣ୍ଣେଶ୍ୱର ଏଇଠି ଅଛନ୍ତି। ଆଜ୍ଞା। ତ ଦେଖନ୍ତୁ, ତ ଆକ୍ଚୁଆଲି ଏବେ ପହଡ଼ ପଡ଼ିଯିବ, ଠା ହବ, ସେଥିପାଇଁ ମନ୍ଦିର ବନ୍ଦ ହେଇଗଲା। ତ ଆଉ ଚାଲନ୍ତୁ, ଅଲଗା ଜିନିଷ ମୁଁ ଦେଖେଇବି, ନନାଙ୍କ ସହିତ ଟିକେ କଥା ହବା। ନନା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀକାନ୍ତ କୁମାର ପାଢ଼ୀ। ଘର ଭୁବନ, ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୂଜାରୀ।
ଆଚ୍ଛା, ଏଇ ଯୋଉ ଏଇଠି ବ୍ରାହ୍ମଣୀ କୂଳରେ ଯୋଉ ପ୍ରଭୁ, ଏଇ ଯୋଉ ବ୍ରାହ୍ମଣୀ କୂଳରେ ମହାଦେବ ଅଛନ୍ତି, ଗୋକର୍ଣ୍ଣେଶ୍ୱର ମହାଦେବ, ଆଙ୍କ ବିଷୟରେ ଟିକେ କୁହନ୍ତୁ, କଣ ତାଙ୍କର ରହିଛି?
ଗୋକର୍ଣ୍ଣେଶ୍ୱର ମହାଦେବ ହେଉଛି ପ୍ରତ୍ୟେକ ଠାକୁର। ଆମ ଓଡ଼ିଶାର ହେଉଛି ପ୍ରତ୍ୟେକ ଠାକୁର ଗୋକର୍ଣ୍ଣେଶ୍ୱର ଆମ ମହାଦେବ ଯୋଉ ଠାକୁର। ଆଉ ବ୍ରାହ୍ମଣୀ ପାଦଦେଶରେ ବ୍ରାହ୍ମଣୀ ନଦୀ ବହିଯାଇଛି। ଆଉ ଶିଖରରେ ହେଉଛି ଦେଉଳି ପାହାଡ଼।
ଆଚ୍ଛା ଆଚ୍ଛା ହଁ ହଁ
ଗୋକର୍ଣ୍ଣେଶ୍ୱରଙ୍କର ଇଏ। ଆଉ ଇଏ ପ୍ରାୟ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ବୁଝିଲେ କି?
ହଁ।
ଆଉ ଏଟାର ମୁଖ୍ୟ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ, ଏ ମୁଖ୍ୟ ହେଉଛି ପର୍ବ ଏଠି ମାନେ କରାଯାଏ। ଆଉ ପ୍ରଭୁଙ୍କର ମନ୍ଦିରଟି ହେଉଛି ଯେତେବେଳେ ଅର୍ଜୁନ ଗଣ୍ଡା ବଧ କରିବା, ଯୋଉ ଶିକାର କରିବାକୁ ଆସିଥିଲେ ପିତୃଶ୍ରାଦ୍ଧ ନିମନ୍ତେ, ସେତେବେଳେ କ'ଣ କଲେ? ଶିବ ପାର୍ବତୀ ମାଙ୍କ ଗାଈକି ବଧ କଲେ।
ଆଚ୍ଛା ଆଚ୍ଛା
ତ ବଧ କଲେ, ତାଙ୍କର ଗୋହତ୍ୟା ବଧ ନ ଛାଡ଼ିବାରୁ ଭଗବାନ କୃଷ୍ଣ ଏଠି ପାଣ୍ଡବମାନଙ୍କୁ ଧରିକି ପୂଜା କରିକି ଅର୍ଜୁନଠୁ ଗୋହତ୍ୟା ପାପ ଛଡ଼ାଇଥିଲେ। ମାଙ୍କୁ ଶାନ୍ତ କରି। ଆଉ ସେଦିନଠାରୁ ଆମର ଯାତ୍ରୀ ସରଗମ ହୁଅନ୍ତି। ତାପରେ ମାନସିକ ଏଠି ବାବା ଯେଉଁ ଲୋକ ଆସନ୍ତି ବି ତାଙ୍କର ପୂର୍ଣ୍ଣ ମାନସିକ କରନ୍ତି।
ଆଚ୍ଛା ଆଚ୍ଛା
ଆଉ ଆମର ପ୍ରତ୍ୟେକ ସକାଳ ପୂଜା 5 ଘଟିକା ଠାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ତାପରେ ରୁଦ୍ରାଭିଷେକ ହେଇ ପୂଜା ହବ, ତାପରେ 108 ବେଲପତ୍ର ପଡ଼ିବ, ଠାକୁରଙ୍କ ବେଶ ହେବେ, ତାପରେ 12:30 ବେଳେ ଆମର ନୀତିକାନ୍ତି, ତାପରେ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ପ୍ରଭୁଙ୍କର ଆଳତୀ ହୋଇ ପହଡ଼ ହେବ।
ଆଚ୍ଛା, ଆଉ ଯୋଉ ମନ୍ଦିର ମୁଁ ଦେଖିଲି, ପ୍ରଭୁ ଯୋଉ ଅଛନ୍ତି ମହାଦେବ ବହୁତ ତଳେ ଅଛନ୍ତି।
ନାଇଁ, ଇଏ ଗୋକର୍ଣ୍ଣେଶ୍ୱର ମହାଦେବ ହେଉଛି ପାତାଳୀ।
ଆଚ୍ଛା, ପାତାଳୀ।
ପାତାଳୀ ଲିଙ୍ଗ।
ହଁ ହଁ
ଏ ଲିଙ୍ଗ ଯାଇ ପାତାଳୁ ଆସି କେହି ଏହାକୁ ମାନେ ଆଉ ନାଇଁ, ଇଏ ବହୁତ ମାନେ ସତ୍ୟ ଯୁଗର ପ୍ରଭୁ ରହିଛନ୍ତି।
ଆଚ୍ଛା, ସ୍ଥାପିତ ନୁହଁ ଇଏ? ଆଚ୍ଛା ଆଚ୍ଛା ଏଇ ମନ୍ଦିର କେବେଠୁ ତାଙ୍କେ କହିପାରିବେ?
ଇଏ ସ୍ଥାପିତ। କେହି କହିପାରିବେନି, ବହୁତ ପ୍ରାଚୀନ, ବହୁତ ପ୍ରାଚୀନ।
ଆଚ୍ଛା, ଏବେ କିନ୍ତୁ ଟିକେ ସବୁଆଡେ ଡେଭଲପ ହେଇଯାଇଛି, ମନ୍ଦିରର ଚତୁଃପାର୍ଶ୍ୱ ଟିକେ ଡେଭଲପ ହେଇଛି ଆଉ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖିଲେ ତ ନନା ଆମର ଯେମିତି କହୁଥିଲେ, ବାବା ଗୋକର୍ଣ୍ଣେଶ୍ୱର ଇଏ ବହୁତ ପୁରୁଣା, ମାନେ ବହୁତ ପ୍ରାଚୀନ ମନ୍ଦିର। କେବେକାର ମନ୍ଦିର କେହି ବି କହିପାରୁନାହାନ୍ତି, କାହିଁକିନା ଏ ଯୋଉ ଅଛନ୍ତି ମହାଦେବ, ଇଏ ପୁରା ପାତାଳୀ ଲିଙ୍ଗ ଆଉ ତାର ସ୍ଥାପିତ ହେଇନି ଏ ଲିଙ୍ଗ।
ତ ବହୁତ ଇତିହାସ ରହିଛି, ମୁଁ ତ ବିଶେଷ କିଛି ଜାଣିନି, ତ ଜଣାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଅସମୟରେ ଆସିକି ଟିକେ ପହଞ୍ଚିଗଲି, ଯୋଉ ଟାଇମରେ କି ମନ୍ଦିରର ପହଡ଼ ପଡ଼ିଗଲା ଆଉ ଠାକୁରଙ୍କୁ ଦେଖେଇ ହେଲାନି ଏତେ। ତ ଯେତିକି ପାରିଲି ସେତିକି ଦେଖେଇଲି। ତ ଏଇଟା ହଉଛି ମନ୍ଦିରର ବ୍ୟାକ୍ ସାଇଡଟା। ଆଉ ବ୍ରାହ୍ମଣୀ ନଦୀ ତ ପୁରା ଲାଗିଛି ମନ୍ଦିରକୁ, ଆଉ ପାଣି ବି ଏଠି ହେଇଯାଏ, ମନ୍ଦିର ପାଖକୁ ପଳେଇ ଆସେ ପାଣି। ତ ଆଉ କିଛି କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଗୋଟେ ପାହାଡ଼ ଅଛି, ଦେଉଳି ପାହାଡ଼, ତା ବିଷୟରେ ବି ଟିକେ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପଟେ ହେଉଛି ମନ୍ଦିରର ରୋଷେଇଶାଳା, ଆଉ ଏଇପଟେ ହେଉଛି ମନ୍ଦିର ପଛ ପାଖ। ତ ଏଠି ବି କ'ଣ ଗୋଟେ ମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ବହୁତ ସାରା ଯୋଉ ଆମର ବୃଷଭଙ୍କ ପ୍ରତି ମୂର୍ତ୍ତି ସବୁ ରହିଛି, ପଥର ମୂର୍ତ୍ତି ସବୁ।
ॐ नमो हिरण्य
ଫ୍ରେଣ୍ଡସ୍, ଏଠି ଆମର ଜଣେ ଛୁଆ ନନା ଅଛନ୍ତି। ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଜିତ ପାଢ଼ୀ।
ସୁଜିତ ପାଢ଼ୀ। ଘର ଏଇଠି ପାଖରେ? ଘର ଭୁବନ। ଭୁବନ ମାନେ ଢେଙ୍କାନାଳ ଭୁବନ ନା ଏଇଠି?
ଧର୍ମଶାଳା।
ଆଚ୍ଛା। ଆଉ ମୁଁ ତ ବୁଝୁଥିଲି ନନାଙ୍କ ଠାରୁ ମନ୍ଦିର ବିଷୟରେ ସବୁ କିଛି ବୁଝିଲି। ଏଇଠି ଯୋଉ ଗଛଟି ଅଛି, ଏଇଟା ଆ ବିଷୟରେ କଣ, ମାନେ ଏଇଟା କଣ ରହିଛି ଆର?
ଲୋକମାନେ ଯୋଉ ବାନ୍ଧନ୍ତି ତାଙ୍କ ମନସ୍କାମନା ପାଇଁ ପୁଣି ପୂର୍ଣ୍ଣ ହେଇଯାଏ ଆଉ।
ଆଚ୍ଛା, ମାନସିକ ପାଇଁ ସ୍ପେଶାଲି ବାନ୍ଧନ୍ତି ନାଇଁ? ବ୍ରାହ୍ମଣୀ ତ ପୁରା କୂଳରେ ମନ୍ଦିରକୁ ଲାଗିଛି। ପାଣି କଣ କେତେ ବାଟ ହୁଏ?
ପାଣି ଏରା ବୁଡ଼ିଯାଏ ଉପର।
ଏଇଟା ସବୁ ବୁଡ଼ିଯାଏ? ମନ୍ଦିର ଭିତରେ ବି ବୁଡ଼ିଯାଏ?
ହଁ।
ଠାକୁର ବି ବୁଡ଼ି ଯାଉଥିବେ। ସେତେବେଳେ କଣ କେମିତି ପୂଜା ହୁଏ?
ଠାକୁରଙ୍କ ଉପରକୁ ଉଠେଇ ପୂଜା କରୁ ଆଉ।
ଅଲଗା ପ୍ରତିମୂର୍ତ୍ତି ଆଣିକି ପୂଜା କରୁଥିବେ ନାଇଁ? ଆଚ୍ଛା। ଯେମିତି ମୁଁ ଯାଇଥିଲି, ଗୋଟେ ବ୍ଲଗ କରିଥିଲି ସିଦ୍ଧେଶ୍ୱର, ସେଠି ବି ସେଇଭଳିଆ ବୈତରଣୀ କୂଳରେ ଅବସ୍ଥିତ ସେଠି ସିଦ୍ଧେଶ୍ୱର ମହାଦେବ, ସେଇ ପାତାଳୀ ଲିଙ୍ଗ। ଆଉ ପାଣି ହେଇଗଲେ ତାଙ୍କୁ ଆଣିକି ଉଠେଇକି ଅଲଗା ଆଣିକି ଉପରେ ରଖିକି ତାଙ୍କ ପ୍ରତିମୂର୍ତ୍ତି, ନହେଲେ ଗୋଟେ ସାପ, ବଡ଼ ସାପ ଅଛନ୍ତି, ତାକୁ ଆଣିକି, ପିତ୍ତଳ ସାପ, ତାଙ୍କୁ ଆଣିକି ପୂଜା କରନ୍ତି। ଆଉ ସେମିତି ରହିଛି ଆଉ ନାଇଁ? ଆଚ୍ଛା, ଏଠି ମୁଁ ଦେଖୁଥିଲି ବାହାରୁ ବି ବହୁତ ଟୁରିଷ୍ଟ ଆସୁଛନ୍ତି ସବୁ, ଏଠି ରହିକି ଭୋଜି ଫୋଜି ଖାଇବା କରି ଯାଉଛନ୍ତି ନାଇଁ? ଆଚ୍ଛା, ଜାଗାଟା ବହୁତ ଶାନ୍ତି ଲାଗୁଛି, ସେଇଥିପାଇଁ ସବୁ ଆସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଠି ମା ମଙ୍ଗଳାଙ୍କର ମନ୍ଦିର ଏଠି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପଥର ମୂର୍ତ୍ତି ଅଛି ଆଉ ଫଟୋ ବି ପୂଜା ହଉଛି। ତ ଏଠି ବି ଗୋଟେ ବଉଳ ଗଛ ଅଛି, ଆଉ ଏଠି ବି ବୋଧେ ଭକ୍ତମାନେ ମାନସିକ କରନ୍ତି, କାହିଁକିନା ବନ୍ଧାବନ୍ଧି କରିଛନ୍ତି ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମନ୍ଦିର ପାଖରେ ପୁଷ୍ପ ଭଣ୍ଡାର ଅଛି, ଏଠି ଫୁଲ ବିକ୍ରି ହୁଏ। ଆଉ ଏଠି ଭୋଗ ଭଣ୍ଡାର ଅଛି। ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ବେଡ୍ ଟାଇମ୍ ହେଇଗଲାଣି, ପାଖାପାଖି 1 ବାଜିଗଲାଣି। ତ ସେଥିପାଇଁ ମନ୍ଦିର ବି ପହଡ଼ ପଡ଼ିଗଲାଣି, ସେଥିପାଇଁ ସବୁ ବନ୍ଦ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଜଗନ୍ନାଥ ମନ୍ଦିର ଅଛି। ତ ଶିବ ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିର ବି ଅଛି, ଦେଖନ୍ତୁ।
ମୁଁ ଆସିକି ପହଞ୍ଚି ଯାଇଛି ଦେଉଳି ପାହାଡ଼ର ପୁରା ଉପରେ। ମାନେ ବହୁତ ବାଟ, କେତେ ବାଟ ଆସିଲେ ଆପଣମାନେ ଦେଖିଲେ। ଆଉ ପାହାଡ଼ର ପାଦଦେଶରେ ମନ୍ଦିର ଅଛି, ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଏଠି ଗୋଟେ ମନ୍ଦିର ଅଛି, ସେଠି ଟିକେ ଯିବା ଦେଖିବା। ଆଉ ଏଠି ସ୍ପେଶାଲି ଟିକେ ନିରୋଳା ଜାଗା ହେଇଯାଉଛି ବୋଲିକି ଟିକେ ଏଠି ରିସ୍କ ରହୁଛି। ଆଉ ସାର୍ ମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି, ତାଙ୍କୁ ପରମିସନ୍ ନେଇକି ଆମେ ଯାଉଛୁ, କାହିଁକିନା ସେମାନେ କହିଲେ ଯେ ଏଠି ସ୍ନାଚିଂ ଫ୍ନାଚିଂ ହେଉଛି, ଟିକେ ହୁସିଆର ହେଇକି ଏଠିକି ଆସିବାକୁ ପଡ଼ିବ। ତ ଆପଣ ଯଦି କେବେ ଏଠିକି ଆସନ୍ତି ତ ଏକୁଟିଆ କେବେ ଆସିବେନି। 7-8 ଜଣ, 10 ଜଣ, 15 ଜଣ ଏମିତି ଆସିଲେ କିଛି ରିସ୍କ ଭାବୁଛି ରହିବନି। ତ ଚାଲନ୍ତୁ ଯିବା ଭିତରକୁ, ଟିକେ ଦେଖିବା କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିକା ଜାଗା, ପୁରା ଉଫ୍, ମସ୍ତ ଲାଗୁଛି। ଏପଟେ ଆସ। ତ ଏଇଟା ଦେଖନ୍ତୁ, NH ଯାଇଛି, ବ୍ରାହ୍ମଣୀ ନଦୀ ବ୍ରିଜ, ସେପଟୁ କୁଆଖିଆ ରାସ୍ତା। ମୁଁ ପୁରା ଉପରେ ଆସି। ତ ଏଠି ସେମିତି କିଛି ଖାସ୍ ଜିନିଷ ନାହିଁ, କିନ୍ତୁ ରାସ୍ତା ହେଇଯାଇଛି ଆସିବା ପାଇଁ ପାହାଡ଼ ଉପରକୁ, ଆଉ ଜଙ୍ଗଲ ବି ଅଛି। ତ ସେଥିପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଠି ଲୋକ କିଛି ଆସନ୍ତି। କିନ୍ତୁ ତାର ଫାଇଦା କିଛି ଯୋଉ ସ୍ନାଚର ଅଛନ୍ତି, ଲୁଟେରା, ଏଇସବୁ ଟିକେ ଫାଇଦା ନେଇଯାଆନ୍ତି, କାହିଁକିନା ଏକୁଟିଆ ଦେଖିକି ସେମାନେ ଆଟାକ୍ କରିନିଅନ୍ତି, ଜିନିଷପତ୍ର ଛଡ଼େଇ ନିଅନ୍ତି। ଯେମିତି ସାର୍ମାନେ କହିଲେ ମୋତେ, କହିଲେ ଏଠି ଦେଖିକି ଯିବା ଆସିବା କରିବ ଆଉ ଜଲ୍ଦି ବୁଲିକି ପଳେଇ ଆସ, କାହିଁକିନା ବିନା ପରମିସନରେ ଏଠିକି ଆଲାଉ କରୁନାହାନ୍ତି। ବହୁତ ପିସ୍ ଲାଗୁଛି। ଏଇଟା ମାନେ ଗୋଟେ କ'ଣ କହିବାକୁ ଗଲେ ପୁରା ପୁରା ଏଇଟା ପାହାଡ଼ର ସବା ଉପରେ ଅଛି, ଗୋଟେ ଷ୍ଟେଜ୍ ଭଳିଆଟା ହେଇଛି। ଆଉ ରିସ୍କି ରହୁଛି, କାହିଁକିନା ପୁରା ଜଙ୍ଗଲ ଦେଖନ୍ତୁ ସାଇଡ଼ରେ, ଏପଟରେ ପୁରା ଜଙ୍ଗଲ। ଯଦି ବି କିଏ କିଛି କେତେବେଳେ ବାହାରି ଆସିଲା ନା, ନିଜକୁ ସେଭ୍ କରିବା ବହୁତ କଷ୍ଟ। ବାସ୍, ସବୁଆଡ଼େ ଜଙ୍ଗଲ, ଆଉ କିଛି ନାହିଁ। ଏଇଟା ପୁରା ଦେଖନ୍ତୁ, ପୁରା ଷ୍ଟେଜ୍ ଭଳିଆ ହେଇଛି ଏଠି, ପୁରା ଜଙ୍ଗଲ, ଆଉ କିଛି ଖାସ୍ ଜିନିଷ ନାହିଁ ଏଠି ବୁଲିବା ପାଇଁ। ବାସ୍ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଉପରକୁ ଆସିଲି। ଆଉ ସାଇକେଲରେ ବି ଆସିପାରିନଥାନ୍ତି ଏତେ ଉପରକୁ। ଭାଇ ଯୋଉ ଦେଖା ହେଇଥିଲେ ରାସ୍ତାରେ, ତାଙ୍କର ବାଇକ୍ ଥିଲା, ସିଏ କହିଲେ ଚାଲ ବାଇକ୍ରେ ଯିବା। ତ ବାଇକ୍ରେ ପଳେଇ ଆସିଲୁ, କାରଣ ଚାଲିକି ତ ଆସିବା ସମ୍ଭବ ନୁହଁ ଏଠିକି, ଆଉ ସାଇକେଲରେ ବି ଆସିବା ସମ୍ଭବ ନୁହଁ। ସାଇକେଲରେ ଯିବା ସମ୍ଭବ, କାରଣ ଗଡ଼େଇ ଦେବେ, ପଟକି ପଳେଇବେ, କିନ୍ତୁ ଉଠିକି ଆସିବା ବହୁତ କଷ୍ଟ। ତ ଏଇ ଜାଗାଟା ଟିକେ ଫାଙ୍କା ରହୁଛି, ତ ଏଇଠି ଭୋଜି ଭାତ କରିକି ଆପଣ ଖାଇପାରିବେ। ଆଉ ସେଇ ଯୋଉଟା ଦେଖେଇଲି, ମୁଁ କହୁଥିଲି ଷ୍ଟେଜ୍ ଭଳିଆ, ସେଇଟା ଆକ୍ଚୁଆଲି ବୌଦ୍ଧମାନେ ଯେତେବେଳେ ଆସିଥିଲେ ଭିକ୍ଷା କରିବା ପାଇଁ, ତ ସିଏ ସେଇଟା ଏଠିକି ଆସିକି ଏଇଟା କରିଥିଲେ, ଏଇଠିକି ରହିଥିଲେ। ଆଉ ଏଠି ବହୁତ ବୌଦ୍ଧର କୀର୍ତ୍ତିରାଜ ଥିଲା, ଯୋଉଟାକି ଏଠୁ ନେଇଯାଇକି ଆମର ଯୋଉ ବରୀରେ ରତ୍ନଗିରି ଅଛି, ସେଇ ରତ୍ନଗିରିରେ ନେଇକି ସ୍ଥାପିତ କରାଯାଇଛି। ଏଠି ସବୁ ଥିଲା, ଆଉ ଉପରେ ଥିଲା, କିନ୍ତୁ ଆଉ କିଛି ନାହିଁ ଏଠି। ତ ଏପଟେ ଗୋଟେ ରାସ୍ତା ଅଛି, ଡର ଲାଗୁଛି ଯିବା ପାଇଁ, କାହିଁକିନା ଅଲରେଡ଼ି ସାର୍ ମାନେ କହିଲେ ଯେ ଦେଖିକି, ମୋତେ ବି ଭୟ ଲାଗୁଛି ଯିବା ପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବୌଦ୍ଧ ମନ୍ଦିର ତିଆରି ହେବାକୁ ଯାଉଛି, କମ୍ପ୍ଲିଟ୍ ହେଇନି, କାହିଁକିନା ଏଠି ଗୋଟେ ବୌଦ୍ଧ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି, ସେ ଯୋଉ ଉପରେ ସେଟା ଦେଖା ହଉନି। ତ ସେଟା ଏଇଠି ଆଣିକି ସ୍ଥାପିତ ହବ ବୋଲି ପ୍ଲାନ୍ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ସାଙ୍କସନ୍ ହେଇଛି, କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ପୁରା ହେଇନି। ତ ଏଇଭଳିଆ ରାସ୍ତା ଅଛି, କିଛି ଡେଭଲପ୍ ହେଇନି। କାମ ପାଖାପାଖି 50-60% ହେଇଯାଇଛି, ଆହୁରି ବହୁତ କାମ ଅଛି। ତ ଏଇଟା ହେଇଗଲେ ହୁଏତ କିଛି ଟୁରିଷ୍ଟ ମାନେ ଏଇଠି ଆସିବେ ବୁଲିବା ପାଇଁ, ଆଉ ସେଫ୍ଟିର କିଛି ବ୍ୟବସ୍ଥା କରାଯିବ। ତ ଏଇଭଳିଆ ଜାଗା କିଛି ଅଛି ଯେଉଁଟାକି ପୁରା ରିସ୍କ ରହୁଛି। ଆଉ ଜାଣିଥିବେ ତ ବଦମାସ ମାନେ ଏଇଭଳିଆ ଜାଗାକୁ ସବୁ ଖୋଜୁଥାନ୍ତି। ତ ଏଇଭଳିଆ ଜାଗା ପାଇଲେ ସେମାନେ ପୁରା ମାତିବେ। ଆଉ ତ ଏଇଟା ଭାବୁଛି ଏବେ କମ୍ପ୍ଲିଟ୍ ହେଲା ଭଳିଆ ନୁହଁ, କାହିଁକିନା ମୁଁ ଦେଖିଲିଣି ଏଇଟା ବହୁତ ଦିନ ହେଲାଣି ପଡ଼ିକି ଏମିତି ରହିଛି, ତିଆରି ହେଇନି। କେବେ କମ୍ପ୍ଲିଟ୍ ହବ, କ'ଣ ହବ, କିଛି ଜଣା ନାହିଁ। ଆଉ ସେଇଥିପାଇଁ ଏଇଟା ଆଡ୍ଡାସ୍ଥଳୀ ହେଇଯାଇଛି ସମସ୍ତଙ୍କର। ମଦ ବୋତଲ ଫଦ ବୋତଲ ପଡ଼ିଛି, ଫିଷ୍ଟ ହେଉଛି, ଏଗୁଡ଼ା ତ ହବ ଏଇଭଳିଆ ଜାଗାରେ, ନିରୋଳା ଜାଗାରେ ତ ହବ ଡେଫିନେଟଲି। ଆଉ वाह, क्या नज़ारा है! ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟେ ଜାରକାର ମାର୍କେଟ ଅଛି, ଏଇଟା NH ଯାଇଛି। ଆଉ ଆମେ ଆସିକି ପୁରା ସେ ଯୋଉ ମନ୍ଦିର ତିଆରି ତା ଉପରେ ଆସିକି ଅଛୁ। ଆଉ ଏଇଟା ବ୍ରାହ୍ମଣୀ ନଦୀ। ଆଉ କୋଉଠି ଆସି ପହଞ୍ଚି ଯାଇଛି, ପୁରା ଉପରେ, ଏତେ ଉପରେ ଯେ ମାନେ ଆଉ ତଳକୁ ଅନେଇଲା ଆଖି କ'ଣ ହେଇଯାଉଛି। ଓହୋ, ମସ୍ତ ଲାଗୁଛି। ଏଇଠି ବସିବେ ପୁରା ଆରାମସେ, ନିଦ ଆସିଯିବ। ହଁ, ଆଉ ଖାଲି ଟିକେ ପାଣି ଫାଣି ଟିକେ ବ୍ୟବସ୍ଥା କରିକି ଆସିବେ, ଖାଇବା ବ୍ୟବସ୍ଥା କରି ଆସିବେ, ରହିବେ ଏଇଠି, ମସ୍ତ ଲାଗିବ ପୁରା। ସ୍ପେଶାଲି ମୋତେ ଏଇଭଳିଆ ଜାଗାଟି ବହୁତ ଭଲ ଲାଗେ। ପାହାଡ଼କୁ ଜଙ୍ଗଲ ଆଉ ପୁରା ଶାନ୍ତ ପରିବେଶ, ଓହ, ମସ୍ତ ହେଇଛି। ଆଉ ମନ୍ଦିରଟା ତ ହେଇ ସେଇଠି, ଆଉ ଏଇଟା ଗେଟ୍ ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ତ ଆଜି ଦେଉଳି ପାହାଡ଼ରୁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ, କାହିଁକିନା ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଇଏ ପାହାଡ଼ ବହୁତ ରିସ୍କି ରହିଛି ଏଠିକି ଆସିବା। ଯାହା ଆମେ ଆସିଲା ବେଳକୁ ପୋଲିସ ଷ୍ଟାଫ୍ ଥିଲେ, ଆମକୁ ବି ଆୱାର କରିଦେଲେ ଯେ ଦେଖିକି ତମେ ଜଲ୍ଦି ପଳାଅ, ଏଠି ବହୁତ ସ୍ନାଚିଂ ହେଉଛି, ତ ରିସ୍କ ନେଇ ହେବନି। ତ ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ଆଉ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।